ଅଷ୍ଟମ ସ୍କନ୍ଧ ୫ମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ମେଳେ, ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ସେ ପ୍ରଶ୍ନ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ, ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରି ଗୁଣ ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ଯେ ହର ଗୌତମ ନାମେ ମୁନିବର, ଅର୍ଜୁନ ବନ୍ଦୀ ବିଦ୍ୟା ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ସ୍ୱର୍ଗଗ୍ରାମେ ଘେନି ଶପଥ ଋଷିଜନେ, ଦେବଦାନବ ଭୂତ ଆଦି ଯେ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମ ବେଦ ଶିରା ଊର୍ଦ୍ଧ୍ୱ ବାହୁ ଆଦି ଭୂସୁରା, ବିକୁଣ୍ଠା ନାମେ ସୁତା ନାରୀ ରୂପେ କମଳା ନୁହେଁ ସରି। ବୈକୁଣ୍ଠ ସୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଏ ଜନ୍ମ ହୋଇଲେ ନିଜ ଧାମ ତେଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ଯେ ସର୍ବଲୋକ ନମସ୍କୃତ୍ୟ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରସନ୍ନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କରେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବେ ଯେତେ ଭାବେ କହିଲି ତୋ ଅଗ୍ରତେ। କେ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁବଂଶେ। ଷଷ୍ଠରେ ଯକ୍ଷଙ୍କର ସୁତ ଚିବୁକ ନାମେ ଯେ ବିଦିତ। ଶୂଦ୍ର ମୁଖରୁ ଗୁରୁ ତେଜା ପ୍ରମୁଖେ ଚିବୁକ ତନୁଜା। ଇନ୍ଦ୍ରର ନାମ ପୁରୋତ୍ତମା ଛାୟାଦି ଦେବଗଣେ ନାମ। ସେ ମୁନି ନାମେ ଚକ୍ରଧର ବେରନ୍ଥ ନାମେ ଅବତାର। ଅଗ୍ନିତ ନାମେ ଭଗବାନ ବେରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିରେ ସୁରଗଣକୁ ସୁଧା ଦେଲେ। ଜଳେ ବୁଡ଼ନ୍ତେ ଗିରିବର କୂର୍ମ ରୂପରେ ଧରି ମନ୍ଦର। ଅମୃତ ଦେଲେ ଦେବାସୁର ଆନନ୍ଦେ କରି ତିନିପୁର। ରାଜୋବାଚ। ଏ ଶୁକବଦନ ଚାହିଁ ହସି ବୋଲେ ପରୀକ୍ଷ କୁରୁବଂଶୀ। ଭୋ ମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କି ରୂପେ ପ୍ରଭୁ ଜନାର୍ଦ୍ଦନ ଜନ୍ମିଲେ ଜଳଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣେ ସନ୍ତୋଷ ହେଲେ ସୁଧାପାନେ। ଅନ୍ୟ ବାକି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୋର ମୁଖେ ଶ୍ରବଣେ ପାନ କରି ସୁଖେ। ପତ ନୋହିଲା ମୋ ମନ ଭୋ ମୁନି କର ପରିତ୍ରାଣ। ଶୁକୋବାଚ। ତ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ। ମୋତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦେ ମନେ ଶୁଣି। ହରି ମହିମା ସୁଖେ ମଜି ଦଣ୍ଡେ ରହିଲା ଚକ୍ଷୁ ବୁଜି। ଅନନ୍ତ ଚିତ୍ତେ ହରି ଧ୍ୟାଇ କହଇ ରାଜା ମୁଖ ଚାହିଁ। ଶୁକୋବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟ ଜ୍ଞାନ ନ ଲଭନ୍ତି କେବେହେଁ। ଯେବେ ଦୁର୍ବାସା ମୁନି କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କର୍ମ ନାଶ କଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟଦିଗ ଚାହିଁ। ଭୟେ ନ ରହେ ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୀନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତ ଦେବଲୋକେ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳର ସଙ୍ଗ କରି ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାଇଲେ ଚିନ୍ତି ଚିତ୍ତେ ଜନ୍ମିଲା ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ। ବିଚାର କଲେ ଏକ ଚିତ୍ତେ କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନଥିଲେ ସୃଷ୍ଟି ନାହିଁ ଆମ୍ଭେ ନ ପାରୁ ସ୍ଥାନେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶ ସଂସାରେ ତମୋଘୋର ଗ୍ରାସ। ବ୍ରହ୍ମାର ସୃଷ୍ଟି ଯାର ବଳେ ଶେଷ ନ ରହେ ଆଖଣ୍ଡଳେ। ଏମନ୍ତ ବିଚାରି ସକଳେ ଶଙ୍କର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟେ ବ୍ରହ୍ମା ସଭା ଯହିଁ ସକଳ ଋଷି ଦେବା। ସଭା ମଧ୍ୟେ ଦେବଗଣ ପଡ଼ିଲେ ବ୍ରହ୍ମାଙ୍କ ଚରଣ। ରୁଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାଶନେ ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ସ୍ୱର୍ଗରେ ରହିଲେ ନିଶ୍ଚଳେ ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମେଳେ। ଆମ୍ଭେ ତ ହୋଇଲୁ ଅନାଥ ଋଷି ସକଳ ଦେବ ସନ୍ଥ। ଏମନ୍ତେ ଋଷିଙ୍କ ବଚନେ ଶୁଣିଣ ପଦ୍ମଯୋନି ମନେ। ଦଣ୍ଡେ ରହିଲା ସ୍ଥିର ହୋଇ ଦେବଙ୍କୁ ଚାହିଁ ବିଚାରଇ। ଏବେ ଇନ୍ଦ୍ରାଦି ଦିଗପାଳେ ଚିନ୍ତିଲା ସମାଧି ନିଶ୍ଚଳେ। କେତେ ଅଛନ୍ତି ପ୍ରଜାମାନେ ତେଜ ନ ଦେଖି ପ୍ରଜାଜନେ। ଅଶୁଭ ପ୍ରାୟତଃ ଦିଶଇ ଏମନ୍ତ ଦୁଃଖ ମନେ ବହି। ପୁରୁଷୋତ୍ତମ ପାଦମୂଳେ ଚିନ୍ତିଲେ ସମାଧି ନିଶ୍ଚଳେ। ପ୍ରସନ୍ନ ବଦନ ସେ ହୋଇ ବୋଲନ୍ତି ଦେବଙ୍କୁ ଅନାଇ। ବ୍ରହ୍ମୋବାଚ। ଉଜ୍ଜଳ ବେଶେ ବେଦବର ଦେବଙ୍କୁ କହନ୍ତି ମଧୁର। ଶୁଣ ସକଳ ଦେବଗଣ କହିବି ଏହାର କାରଣ। ବ୍ରହ୍ମା ଶଙ୍କର ଦେବଗଣ ଚାରଣ ସିଦ୍ଧ ବିଚାରଣ। ବ୍ରହ୍ମାଦି ଦେବାସୁରଗଣେ ମନୁଷ୍ୟ ପଶୁ ଗୁଳ୍ମ ବନେ। ତାହାର ଅଂଶ କଳା ରହି ତୁମ୍ଭେ ସକଳେ ଦେବ ଦେଇ। ସେ ହରି ଅବ୍ୟକ୍ତ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ କ୍ଷର ଅକ୍ଷର ଯେ ବୋଲାଇ। ତଥାପି ସୃଷ୍ଟି ସେ କରଇ ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ ସତ୍ୟ ପାଳଇ ଇନ୍ଦ୍ରପଣେ। ତାମସ ଗୁଣେ ସଂହାରଇ ଅନ୍ତରେ ସର୍ବରୂପ ହୋଇ। ତୁମ୍ଭେ ସକଳ ଦେହ ବହି ବିରାଜ ରୂପେ ସେ ଗୋସାଇଁ। ଏଣୁ ଜଗତ ଗୁରୁପାଦେ ଶରଣ ପଶୁ ଅପ୍ରମାଦେ।
ତାର ମହିମା ଗୁଣପ୍ରିୟ ସୁର ରକ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଶୁକୋବାଚ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଆନନ୍ଦେ କରି ଜୟନାଦ ସର୍ବେ ମିଳିଲେ ବିଷ୍ଣୁପାଦ। ଜୟ ବୈକୁଣ୍ଠ ଯୋଗ ଗମ୍ୟ ପରମ ରୂପ ଆତ୍ମାଧାମ। ପ୍ରକୃତ ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ପଶଇ ଶୟଳେ। ହେମନ୍ତ ପୁରକୁ ଅନାଇ ବୈକୁଣ୍ଠପୁର ମଧ୍ୟେ ଯାଇ। ବ୍ରହ୍ମୋବାଚ। ସତ୍ୟ ଅନନ୍ତ ଅବିକ୍ରିୟ ଆଦ୍ୟନ୍ତବନ୍ତ ଗୃହାଶୟ। ଜନ୍ତୁଙ୍କ ହୃଦୟ ଯାର ଘର ଉପାଧିହୀନ ନିର୍ବିକାର। ମନରୁ ବେଗବାନ ଯେହି ମନ ବଚନେ ଭେଦ ନାହିଁ। ଶରଣ ବେଦ ବର ପାଦେ ଆମ୍ଭେ ପଶିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନ୍ମିଦ୍ର ଭାବେ ଅବକାଶ। ଛାୟା ଆତପେ ଯେ ନ ମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରୟ ପରମ ଯେ ବୋଲାଇ ଆମ୍ଭ ଶରଣ ଗଲୁ ତହିଁ। କାଳ ରୂପେ ଚକ୍ରଧରେ ସର୍ବଦା ମଣ୍ଡଳେ ସଞ୍ଚରେ। ଚକ୍ର ପଞ୍ଚଦଶ ବାର ତ୍ରିନାଭି ସ୍ୱରୂପେ ଓଙ୍କାର। ଅକ୍ଷୟ ଆତ୍ମା ଯା ସ୍ୱରୂପୀ ଏ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ଶେଷ କାଳର ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯେ ଯୋଗୀ ଯୋଗ ପଥେ ଥାଇ କାଳ ହରନ୍ତି ଯୋଗ ଧ୍ୟାଇ। ଯହିଁ ନ ଲାଗେ ମାୟା ଭ୍ରମ ରୂପେ ସ୍ୱଭାବେ ଶୁଭ କର୍ମ। ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ରୂପ ଧରେ। ନିର୍ମଳ ଆତ୍ମା ତତ୍ତ୍ୱଜ୍ଞାନ ପରମ ପୁରୁଷ ପୁରାଣ। ଜନ୍ତୁକ ଦେହ ସମରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ତାର ଚରଣେ ନମସ୍କାର ଯେ ବ୍ରହ୍ମା ପରମ ଈଶ୍ୱର। ଯେ ଦେବ ବ୍ରହ୍ମାଗଣ ଆଦି ଯା କ୍ରୀଡ଼ା ଅର୍ଥେ ସମ୍ପାଦି। ତତ୍ତ୍ୱ ବିଯୋଗ ସୃଷ୍ଟି କରି ତହିଁ ଯୁଗଳ ରୂପ ଧରି। ସଇ ଅନ୍ତର ବାହାରେ ପ୍ରଦୀପ ଯେନେ ଗୃହାନ୍ତରେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ମୋହି ଯାର ବେନିପାଦ ସୁକୃତେ ଘେନି ଚାରିପାଦ। କର୍ମ ଗହନେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷ ଆତ୍ମା ତତ୍ତ୍ୱ ମହାବିଭୂତି ବ୍ରହ୍ମମତ। ପ୍ରସନ୍ନ ହେଉ ସେ ଆମ୍ଭକୁ ଶରଣ ପଶିଲୁ ତାହାଙ୍କୁ। ଜନ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବ ନିଜ ତେଜ ବହି। ସଞ୍ଚରେ ଜୀବ ରୂପେ ହରସ ବୁଦ୍ଧି ଅନୁତାପେ। ମଧ୍ୟ ତ୍ରିଭୁବନ ଅଖିଳ ଜୀବନ ବ୍ୟାପୀ ରହେ ଜଳ। ଅନାଦି ଭ୍ରମି ବ୍ରହ୍ମ ଯେହୁ ଆତ୍ମାଦି ସର୍ବେ ଦୟା ବହୁ। ଏ ସମ ଯାହାର ମନୁ ହୁଏ ଦେବଙ୍କ ଆତ୍ମା ଯେ ଭାବଏ। ସ୍ଥାବର କରେ ଯେ ଈଶ୍ୱର ପ୍ରଜାଙ୍କ ପ୍ରଭା ବୃଦ୍ଧି କର। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପ ଜଗତ। କର୍ମକାଣ୍ଡ ସମୀର ଜନ୍ମ ଯେ ସର୍ବ ସାଧେ ସର୍ବକର୍ମ। ଅନ୍ତ ସମୁଦ୍ରେ ବହ୍ନି ଦହି ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ପରଚଣ୍ଡ ତେଜେ ପ୍ରକାଶଇ ବ୍ରହ୍ମାଣ୍ଡ। ସେ ଦେବଜନ ମାୟାମୟ ବ୍ରହ୍ମାର ଶୁଦ୍ଧ ଶୂନ୍ୟ ଦେହ। ମୁନିର ନାମ ଯେ ବୋଲାଇ ଅମୃତ ମୂର୍ତ୍ତ ରୂପ ବହି। ଚରାଚରଙ୍କ ଦେହେ ପ୍ରାଣ ସେ କରେ ଜୀବ ପରିତ୍ରାଣ। ପ୍ରକାଶେ ସେହୁ ରଜ ବଳେ ଯାର ବିହାର ଏ ଶୟଳେ। ଯାର ଶ୍ରବଣ ଦଶ ଦିଶ ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମହେତୁ ଯାର ପ୍ରସନ୍ନେ ଜ୍ଞାନ ହେତୁ। ଯାହାର ବଳୁ ଇନ୍ଦ୍ରଜାତ ତ୍ରିଦଶ ଯାହାର ରକ୍ଷିତ। ଯାହାର ପାଶେ ଜନପ୍ରାଣ ଏଣୁ ଏ ସର୍ବଭୂତ ପ୍ରାଣ। ଯାର ପ୍ରସାଦେ ଦେବେ ହନ୍ତି କ୍ରୋଧୁ ସମ୍ଭବ ପଶୁପତି। ହରସୁ ବ୍ରହ୍ମା ଜାତ ହୁଏ ଲୋକ ପ୍ରକାଶ ଯାର ଦେହେ। ଯାହା ଇନ୍ଦ୍ରିୟ ସପ୍ତଛନ୍ଦ ମେଢ଼ ପ୍ରଜାପତି ଆନନ୍ଦ। କମଳ ଯାର ପାଦ ତଳେ ଛାୟା ସମ୍ଭୂତ ସୀତା କୂଳେ। ଏ ଧର୍ମ ଉଦିତ ସ୍ଥନ ଯୁଗେ ଗଗନ ଯାର ଶିର ଭାଗେ। ହାସରୁ ଅପସରାଗଣ ଆମ୍ଭକୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖୁ ଜାତ ବ୍ରହ୍ମା ନିର୍ମାଣ ଗୁହ୍ୟ ତତ୍ତ୍ୱ। କ୍ଷତ୍ରିୟ ଯାର ଭୁଜବଳ ଉରୁ ସମ୍ଭବ ବୈଶ୍ୟ କୂଳ। ଏ ଶୂଦ୍ର ଚରଣ ଉତପତି ଯେ ବ୍ରହ୍ମା ପରମ ବିଭୂତି। ଉପର ଓଷ୍ଠୁ ପ୍ରୀତିଜାତ ଅଧରୁ ଲୋଭ ଯେ ସମ୍ଭୂତ। ଏ କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ। ପାଶ୍ୟବ କାମରୁ ସମ୍ଭବ ଯମ ଜାତ ଯାହାର ଭ୍ରୁବ। ଅଧର୍ମ ବସେ ପୃଷ୍ଠଦେଶେ ବେନି ପକ୍ଷରେ କାଳ ବସେ। ଦ୍ରବ୍ୟ ବୟସ କର୍ମ ଗୁଣ ଯେ ମାୟା ପ୍ରକାଶ ଲକ୍ଷଣ। ଯେହୁ ପ୍ରଶାନ୍ତ ଶକ୍ତି ବୟେ ଆମ୍ଭେ ମିଳିଲୁ ତାର ପ୍ରାୟ। ସତ୍ୟରେ ଯେ ପ୍ରତିପୂଜିତ ମାୟା ରଚିତ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର ଯେ ନୁହେଁ କରଣେ ଗୋଚର। ତା ଦେହ ରଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଏଣେ କର ଭାବ ଯେ ଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକ୍ୟାମ୍ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।